ଭାଉଜ, ତମେ ବସ, ଦି ଜଣ ଯାକ ଆଜି ଏତିକି ଖାଅ, ଦେଖିଆ।
ମେନ୍ ଜିନିଷଟା ତ ମେନ୍ ଜିନିଷଟା ତ ଆସିନି।
ବାହାଘର ବେଳକୁ ଆମେ ଖାଇନଥିଲୁ। ବାହାଘର ବେଳେ ଆମେ ଖାଇନଥିଲୁ ନା, ଆଜି ଖାଇବା।
ଏବେ ମା ଆଣିକି ଆଇଲେଣି। ଏ ସେଇଟା କ'ଣ? ମାଟୁ।
ଟେଷ୍ଟ କର, ଲିପା ରୋଷେଇ କରିଛି, ତୁ ଟେଷ୍ଟ କରିଦେ, କଣ କହିବୁ? ହଁ,
ହଁ, ଡାଇରେକ୍ଟ ଟିକେ ଝୋଳ ପିଇ ଦିଅ।
ନାଇଁ।
ଦେଇ କଣ୍ଢେଇ ଡାକିବ।
ମନୋଜ, ଏଇଟା କଣ?
କୋଉଟା?
ନା, ଏପଟଟା।
ସେଇଟା ସାଲୁଟ। ଆଉ ଇଏ କାଇଁ? ଦହି ବାଇଗଣ, ଦହି ବାଇଗଣ।
ଟେକି ପାରୁନୁ, ଖାଇବୁ ଯୋଉଠି ଥୋଉଛ ଥୁଅ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆରେ ମୋ ଭାଇ ଭାଉଜ ପୁରା ଚୁପ୍ ହେଇଯାଇଛନ୍ତି, ଖାଲି ମୁଁ ଗପୁଛି।
ଜିନିଷଟା ସେଇଭଳିଆ ହେଇଛି ଆଉ।
ଜିନିଷଟା ହେଲା, ଆଜି ଆମେ ଏବେ ଅଛୁ ଭାଉଜଙ୍କ ଘରେ। ସ୍ପେଶାଲ ଯୋଉ ବୁଲିବାକୁ ଆସନ୍ତି ଭାଇ ଭାଉଜମାନେ ମିଶିକି ଆସିଥିଲେ, ତାପରେ ଆମେ ଆଡିସନାଲ ଆଉ ଖାଇବା ପାଇଁ।
ଖାଇବା ପାଇଁ। ଭାଇ ଭାଉଜ ଯୋଉଟା ଖାଇ ନ ପାରେ, ସେଇଟା ଭାଇ ଆଉ ଭଉଣୀ ମାନେ।
ଆଉ ଯଦି ଖାଇବା ପାଇଁ ଆସିଛୁ, ତାହେଲେ ଭିଡ଼ିଓଟା କାହିଁ ନ ହବ?
ହବ।
ହବ।
କଣ ହେଇଛି ଟିକେ ଦେଖେଇ।
କ'ଣ ହେଇଛି? ଆଉ ଯଦି ଆମେ ଭିଡ଼ିଓଟା କରୁଛୁ, ଯଦି ନ ହେଇଥିବ କାହିଁ କରିଥାନ୍ତୁ? ସେଇଟା ମୁଁ ଜାଣିଦେଇଛି। ହଉ, ମୁଁ ଦେଖେଇ ଦଉଛି ଏବେ କ'ଣ କ'ଣ ଆଇଟମ୍ ଅଛି, ତାପରେ ଖାଇବା। ଆଉ ଖାଲି ତ ଖାଇବା। ଆଉ ତ ଏପଟେ ସବୁ ଆଇଟମ୍ ଅଛି, ଆଉ ମୁଁ ସବୁ ଗୋଟେ ଗୋଟେକୁ ଦେଖଉଛି ହେଲା। କ'ଣ କ'ଣ ଆଇଟମ୍ ହେଇଛି କହିଲ?
ସିଏ ଆମ ଘର ଲୋକ, ସେ କହିବାଟା ଠିକ ହବନି।
ଆଚ୍ଛା।
ମୋ ଶାଳୀ ମାନେ ଅଛନ୍ତି ଏପଟେ, ବଡ ଭାଇ, ସିଏ କହିଲେ ଭଲ ଲାଗିବ।
ଆମ ଆକୁ କହିବ।
ଆମର ଫାଷ୍ଟ ଭାତ।
ଆଚ୍ଛା, ଫାଷ୍ଟ ଭାତ।
ତାପରେ ମଟନ।
ଭାତ ପରେ ମଟନ?
ହଁ।
ଆଉ ଡାଲି ନାହିଁ?
ଯାହା ଥିବ ପାଖରେ ସେ।
ଆଚ୍ଛା, ହଉ, ଠିକ ଅଛି। ମଟନ ଏଇଟା।
ମଟନ।
ଆଚ୍ଛା।
ଡାଲି।
ଡାଲି।
ଖଟା।
ଖଟା।
ପୋଟଳ କୁର୍ମା।
ପୋଟଳ।
ଆଉ ପନିର।
ପନିର।
ମାଛ।
ପାନିଆରି। ଏଟା କି ମାଛ?
ମାଛ।
ମାଛ, ତାପରେ?
ଆଉ ଛତୁ।
ଏଇଟା ଛତୁ।
ଆଉ ସେଠି ହଉଛି ସାଲାଡ।
ଏଇଟା ସାଲୁଟ।
ସାଲାଡ।
ସାଲୁଟ, ପାମ୍ପଡ଼ ଆଉ ଅଣ୍ଡା।
ଅଣ୍ଡା। ଅଣ୍ଡା ଚଟ।
ଆଉ ଗୋଟେ ଜିନିଷ ନାହିଁ, ମେନ୍ ଜିନିଷଟା ନାହିଁ।
ଦହି ବାଇଗଣ।
ଓଉ ରାଇତା, ଦହି ବାଇଗଣ। ଠିକ ଅଛି।
ଛାଡ଼ିଦେଲୁ, ତୁ ତ କହୁଛୁ ନାହିଁ ବୋଲି। ଦହି ବାଇଗଣଟା ପୋକଟା ବାହାରିଥାନ୍ତା, ଦହି ବାଇଗଣ ଖାଇଥାନ୍ତା, ଦହି ବାଇଗଣଟା କହିଥାନ୍ତା, ମଜା ଆସିଥାନ୍ତା।
ମଜା ଆସିଥାନ୍ତା।
ହଁ, ଭାଇ, ଏପଟକୁ ଆ।
ସାଲାଡ ହେବ।
ଭାଇ, ଖା ଖା।
ଏଇଟା କଣ ଚିକେନ କି ମଟନ?
ସବୁ ମଟନ ହେଇଛି।
ସବୁ ମଟନ ନା?
ଗୋଟେ ଆଇଟମଟା ଠିକ ହେଲା, ମିଶିଗଲେ ଚିକେନ ଭଲ ଲାଗିବ।
ଖାଇ ଦେଇଛୁ କି ଆଉ? ଭାଇ ଆମ ଲାଗି କରିଛନ୍ତି ହେଲା।
କିନ୍ତୁ ଆଗେ ଖାଇ
ଆଗରୁ ଖାଇ ଦେଇଛନ୍ତି, ସେଇଥିଲାଗି ଏବେ ବସୁନାହାନ୍ତି, କାଲି ଧରା ପଡିଯିବେ। ମଟନଟା ଖାଇଲଣି ନା?
ମୁଁ ତ ଷ୍ଟାର୍ଟ କରିସାରିଲିଣି, ବାକି ତୁ ଖାଇବୁ, ଆଜି ତୋର ଡେଟା।
ଆଚ୍ଛା, ଆଳୁ ପଡିଛି ନା?
ସବୁ ପଡ଼ିଛି।
ଚରିବି କାଇଁ?
ଦିଟା।
ରୋଷେଇ କିଏ କରିଛି କହନି? ରୋଷେଇ କିଏ କରିଛି ଜାଣିଛ ତ?
ଆରେ ଭାଇ, ସତ କଥା। ଜାଣିଛ ଚର୍ବି।
ଭୋକ ଲାଗେ, ମୁଁ ଖାଇଯାଉଛି।
ଝିଅ, ଖାଇବା ଠିକ ଅଛି? ମୁଁ ଗୋଟେ ଆଇଟମ୍ ଟେଷ୍ଟ କରିସାରିଲି, ବୋବାଲ ହେଇଛି। ସେଇଟା ହେଉଛି ଛତୁଟା। ଫାଷ୍ଟ ଖାଇଲି, ସେଇଟା ମୋତେ ବହୁତ ଭଲ ଲାଗିଲା ଫାଷ୍ଟରୁ। ତାପରେ ଅନ୍ୟ ଆଇଟମ୍ ମୁଁ ଏପର୍ଯ୍ୟନ୍ତ ଖାଇନି। ଦେଇ ସାଙ୍ଗେ ସାଙ୍ଗେ ଛତୁ ଧଇଲା। ଦେଇ ଖାଇ କହ। ହଁ, ଭଲ ଲାଗିଲା। ଛତୁ ମସଲା ବଢ଼ିଆ ହେଇଛି।
ଯଦି
ମନୋଜ କହିବ ମଟନଟା କେମିତି ହେଇଛି। ଦେଖୁନୁ, ପିସ୍ଟା କେମିତି ଆଡ଼େ ଯାଇଛି ପୁରା ନଳି ପିସ୍ ଧରିଛି, କହିବ ବୋଲି ଭଲ ହେଇଛି ବୋଲି। ପଛପଟେ ତିଆରି କଲା ଲୋକ ବସିଛନ୍ତି, ଇଏ କ'ଣ ରିଭ୍ୟୁ ଦଉଛି? କେମିତି? ଏଇଠି ରିଭ୍ୟୁଟା ଜଣା ପଡ଼ିଯିବ। ହଁ, ଛୋଟୁ ଭାଇ, କ'ଣ ଆସିଲା? ଶାଳୀଟା ମୋର ମୁହଁ ଶୁଖେଇ ଦେଲାଣି, ତୁ କ'ଣ ହଁ?
ଯୋଉଟା ଯାହା ହେଇଥିବ ସେଇଟା କହିବା।
ହଁ, ନାଇଁ, ଲାଞ୍ଚ ଦେବାକୁ ପଡ଼ିବ, ଲାଞ୍ଚ ଦେବାକୁ ପଡ଼ିବ ଭଲ କହିବାକୁ ଗଲେ ନା କ'ଣ?
ହଁ, ସେଇଟା ହଉଛି କଥା।
ହଁ, ତୁ ଧୀରି କାନରେ ତୁ
ଠିକ।
ବିଦେଶ କହୁଛୁ, ମୁଁ ବସି
ତୁ ଧୀରିକି କାନରେ କହିଦେ, ନନା, ଏଇଆ ଏଇଆ ଏଇଆ, ତୁ ଗୋଟେ କାମ କର, ଭଲ କହିଦିଅ।
ଯାହା ସେଇଟା କହିବ।
ନା, ରିଆଲିଟି ହଉଛି।
ଖା ଖା। ଝିଅ, ଖା।
ଝିଅ କିଛି।
ଭଲ ହେଇଛି।
ଆହୁରି ଟିକେ ଭଲ ହେଇଥାନ୍ତା। ହଁ, ଏ ଛୁଆଟା କେତେ କଷ୍ଟ କରି ତତେ ଅପେକ୍ଷା କରି welcome କରେଇଲା, ତୁ ଖାଇବୁ ବୋଲି ତୁ ତା ନାଁରେ ଏମିତିଆ କହୁଛୁ।
କାଇଁ, କଣ କହିଲା?
ନାଇଁ, ଆକ୍ଚୁଆଲି ଭଲ ହେଇଛି, ମୁଁ ଖାଇଯାଇଛି।
ନାଇଁ, ଭଲ ଅଛି।
ତ ଏତିକି ଯଦି ହସ ମଜା ଯଦି ଶାଳୀମାନଙ୍କ ସାଙ୍ଗରେ ନ ହବ, ତାହେଲେ କେମିତି ହବ?
ଆଇଟମ୍ ଭଲ ହେଇଛି। Thank you, thank ଗୋଟେ।
ସିଏ ତାର ସେଠି ଖାଉଛି, ତା ପାଟି ଚାପି ଚାପିଆ ଖାଉଛି ଆମର ପିକୁଲୁ।
କହୁନୁ।
ଭାତ ଖା।
ମସଲାଟା କିନ୍ତୁ ପୁରା ଜୋରଦାର ହେଇଛି, ପୁରା ବୋବାଲିଆ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଗ୍ରେଭିଟା ହେଇଛି।
ଗ୍ରେଭିଟା ହେଇଯାଇଛି ପାଣି ଯଦି ପିଇବ ବସ ବସ।
ଖା। ଥଣ୍ଡା ନା ମଟନ୍ ଟିକେ ଖାଇଲୁ।
ଗେଦେ।
ଖାଉଛି ପା।
ଏଟା ରଖିଦେ।
ପାମ୍ପଡ଼ ନା।
ଖାଇ ହବନି ଗେଦେ।
ମୁଁ ଶୁଣିବାକୁ ପାଉଛି ତୁ ବହୁତ ପରିଶ୍ରମ କରୁଛୁ। କ'ଣ ଖାଇବୁ କହ, ମୁଁ ତା ଭିତରୁ ତୁ ଯୋଉଟା ଚାହେଁ ମୁଁ ତତେ ସେଇଟା ଦେଇଦେବି।
ହେ ମଟନ ରାନ୍ଧିଲା ଲୋକ ପରିଶ୍ରମ କରୁଛି, ସିଏ କେମିତି କଣ
ନାଇଁ,
ମଟନ୍।
ପରିଶ୍ରମ କଲା?
ମୋ ତୋର ଭାଇ, ଆଉ ଖଟାଟା ଦେଇଦିଅ, ମୁଁ ଚଳିବ, ସାକ୍ରିଫାଇସ୍ କରିଦେଉଛି, ନିଅ।
ହୁଁ।
କାହିଁକି ନା ପନିର ଛାଡ଼ି ହବନି।
ପନିର ଛାଡ଼ି ହବନି।
ମାଛ ଛାଡ଼ି ହବନି, ମଟନ ଛାଡ଼ି ହବନି, ଛତୁ ଛାଡ଼ି ହବନି। ଖଟାଟା ଭାଇ ମୋର ପସନ୍ଦ ନାହିଁ, କିନ୍ତୁ ସବୁଠୁ ବେଷ୍ଟ ଆଇଟମ୍ ବୋଲି ଦେଇଦେଲି।
ହଉ।
ନା, ଯିଏ ଯୋଉ ଖଟା ପସନ୍ଦ।
ହଉ ହଉ।
ମନୋଜ, ମାଛଟା ଖାଇଲୁ।
ଯଦି ମାଛ ତମେ କ'ଣ କହୁଥିଲ, ଛତୁଟା ବଢ଼ିଆ
ବାପା କଣ?
ଖାଇସାରିଲଣି?
ଲାଗୁଛି।
ହୁଁ।
ତମେ ଖାଇସାରିଲଣି?
ହୁଁ।
ଭଲ ହେଇନି? ମୁଁ ଅବଶ୍ୟ ସବୁ ଖାଇନି, ମୁଁ ଏପର୍ଯ୍ୟନ୍ତ ଖାଲି ମାଛ ହିଁ ଛତୁ ହିଁ ଖାଇଛି।
ଛତୁଟା ଟିକେ ମୋ ପାଖକୁ ତ ଆଣିକି
ମାଛଟା କ'ଣ କି ଯଦି ପୁରା ନ ଉଠେଇବି ମତେ ଲାଗେନି ମାଛ ଖାଇଲା ଭଳିଆ।
ନାଇଁ, ଉଠା ଉଠା ଉଠା, ପୁରା ଉଠା। ଏ ତମ ଗଡ଼ିଆ ମାଛ କିରେ?
ହଁ।
ହଁ, ଗଡ଼ିଆ ମାଛ, ପୁରା ଦେଶୀ ମାଛଟା, ପୁରା ଗଡ଼ିଆ ମାଛ, ଘର ମାଛଟା।
ହୁଁ। ଟେଷ୍ଟ ବି ବଢ଼ିଆ ହେଇଛି।
ଯା।
ଧନ ରହିଯାଇଛି, ଧନ I
ଆସ ଏଇଠି ଦିଅ ମନ।
ଜଲ୍ଦି।
ମୁଁ କୋଉଠି ଅଛି ମାନେ?
ଆ ଆଇ, ଧୋଇ ହେଇକି ଆ, ଧୋଇକି ଆ, ଜଲ୍ଦି।
ଗୋଟେ ମିସ୍ କରୁ।
ନାଇଁ।
ଜଲ୍ଦି ଧୋଇକି ଆ, ମତେ ଲାଗିଲା ଆଉ ଜଣେ କିଏ ସର୍ଟ ଅଛି।
ହଁ।
ଉଡ଼େଇ ଦିଅ। ହୁଁ, ହଁ।
କୋଉଠି ଗଞ୍ଜି ବଡ଼।
ମନୋଜ ଠିକ ହଉଛି।
ହଁ।
ଭାତ ଆଣିଦଉନୁ।
ଏଇଠି ଏଇଠି ଯା, କିଏ ଖାଇବ? ଏଇଠି ଯା।
ଟେଷ୍ଟ କେମିତି କହ?
ଲଙ୍କା ଟେଷ୍ଟ।
ଭଲ ହେଇଛି।
ହୁଁ।
ଏଇ ଦିଦି କତିକି ପଳା। ଠିକ କହୁଛି।
ପ୍ରକୃତରେ ତିନିଟା ଆଇଟମ୍ ବଢ଼ିଆ ହେଇଛି। ମୁଁ ଛତୁକୁ ହାତ ମାରିନି ନା, ସରି, କ'ଣ ପନିରକୁ, କାହିଁକିନା ଇଏ ଆଇଟମ୍ ଯୋଉ ଆଗରେ ପନିର ମୋତେ ଦେଖାଉନି।
ପନିର ଆଉ ମୁଁ ଏଇ ଆଇଟମଟା ଟିକେ ଟ୍ରାଏ କରିବି।
ସେଇଟା କିନ୍ତୁ ଦେଖାଯାଉଛି ବଢ଼ିଆ।
ପୋଟଳ କୋରମାଟା।
ଦେଖୁନୁ।
ମସଲା ଜବରଦସ୍ତ ହେଇଛି, ଭଲ ବନେଇଛି ସବୁ ଆଇଟମ୍ ଗୁଡ଼ା।
ଆଉ ପାଉନି।
ହୁଁ, ଝିଅ ଭଲ ହେଇଥିଲୁ।
କିଚେନ୍ ବନ୍ଦ କରିଦେ।
ପାନ ଦଉନା ମାଗି।
ପାନ ଆସିଲେ ତ ଦେଇଦେ ଆଜି।
ହୁଁ।
ଦେଇଦେ।
ଦେଇଦେ।
ଭଲ ହେଇଛି।
ନା।
ପିଲୁ ମା ଲୋକଙ୍କୁ ଡାକିଲୁ।
ଗୋଟେ ଅଣ୍ଡା।
ଅଣ୍ଡା ଗୋଟେ।
ଦେଖି ବଡ଼ଟାକୁ ନେଉଛି ନା, ମୁଁ ସେଇଟା ଭାବୁଥିଲି ଖାଇ ବୋଲି, ଦେଖିଲା ବେଳକୁ ଛୋଟ ଗୁଡ଼ାକୁ ଛାଡ଼ିଦେଇ ବଡ଼ଟାକୁ ନେଇକି ଖାଇଲି।
ସବୁ ଆଇଟମ୍ ଏକ ସେ ଏକ ହେଇଛି।
ଅଣ୍ଡାଟା ସିଝିଲା ଭଳିଆ ଲାଗୁଛି।
ମନୋଜ ଟୋଟାଲ କମେଡି କରି ଚାଲିଛି। ବାକି ଖାଇବା ଭଲ ହେଇଛି। ଆଉ ମାଛଟା ମୁଁ ଟ୍ରାଏ କରିନି।
ପ୍ରକୃତରେ ଏ କଥା କହେ।
ପାଣି ଗ୍ଲାସଟା ଥୁଆ ହେଇଥିଲା।
ଖାଇଦେଇନୁ।
ପୁରା ଗୋଟା ଉଠେଇ ଦେ।
ଗୋଟା ମନୋଜ ଉଠେଇବ ରେ।
ସବୁ ସମସ୍ତେ କରିବେ।
ଭଲ ହେଇଛି।
ଭାତ ନା
ମନୋଜ କଣ ଗୋଟେ ଉଠା।
ଆଉ ମନୋଜ ଜାଣିଛୁ,
ଆଲୁଟୁ।
ଗୋଡ଼ ଦିଅ
ହୁଁ।
ମନୋଜ ଗୋଟା କେଲା କଣ୍ଟା ଗୁଡା କଣ କଲୁ?
ଆଣ୍ଟି କରିଦେବୁ।
କଣ୍ଟା ଗୁଡ଼ା କଣ କଲୁ? ଗୋଟା ଯୋଉ ଖାଇଲୁ।
ବିଲେଇ ତ ଏଭଳିଆ ଖାଇପାରିବନି।
ବିଲେଇ କେମିତି ଖାଏ କହିବି ନା?
ଇଏ ଯାହା ଆମ ସିଲୁ ସେଇଆ। ମାଛରେ କିଛି ମାନିବେନି, ସେ ତାର କଟ ଫଟ।
ମୁଁ ଭାଇକୁ ଦେଖିନ।
ପନିରଟା ଦେଖା ଟିକେ।
ଆଉ ସେ
ତମେ ବୋଧେ ଖାଇନ ଯୋଉ ଅଣ୍ଡାଟା।
ହୁଁ, ଅଣ୍ଡାଟା ଭଲ ହେଇଛି ଅଣ୍ଡା।
ସିଝା ଅଣ୍ଡାଟା ପୁରା।
ସିଝା ଅଣ୍ଡା ଭଳିଆ ହେଇଛି।
ଭାତ ରହିଥ ରହିଥ, ଭାତ ଗୁରା ଏଠି ରହିବ।
ମୁଁ ଖାଇଛି।
ବୋଉ ର, ଦେଖିକି ଖାଇଲେ ଥାଉ ଦେ।
ଏଠି ହେଇ ଭାତ।
ପିସ୍ ଗୋଟେ କଣ କଣ୍ଟା ପିସ୍ଟା ଧରିକି।
ନା।
ମନେ ଅଛି ନା, ଭିଡ଼ିଓ କରିଥିଲି ତୋର ସାଙ୍ଗ ବାହାଘରରେ, ଭାକୁର ଖାଉଥିଲୁ, ସେ ଭିଡ଼ିଓ ଭାଇରାଲ ହେଇଥିଲା।
ହଁ।
କା ସାଙ୍ଗ
ସନ୍ତୋଷ ଭାଇ ବାହାଘର।
ଆଜି ମଟନ ଖାଉଛି, ଭାଇରାଲ ହବ ଆଉ କଣ।
ସନ୍ତୋଷ ସନ୍ତୋଷ।
ବଢିଆ। କଣ୍ଢେଇ, କେମିତି ଲାଗୁଛି ତୋତେ? ଭଲ ଲାଗୁଛି ନା?
ବଡ ଭଲ ଲାଗୁଛି।
ଗେଟ୍ ଦେଇ କଣ ଅଛି? ଆଉ ଜଣେ ତାର ଘାଣ୍ଟି ସାରିଲାଣି ଏଠି।
ଧନ।
ଟୋଟାଲ ଉପରେ ଖେଳ ଚାଲି ତାର।
ଖଟାଟା ବଢିଆ ହେଇଛି।
ହଁ, ମୁଁ ସତ କଥା, ମୁଁ ଖଟାଟା ଯାଇ ଖାଇନି, ତୁ ଖଟା ବିଷୟରେ କିଛି କହିପାରିଲିନି। ଝିଅକୁ ଟିକେ କହିଦେନୁ।
ସେ ଖାଉନି ମୋ ହାତରୁ।
ଖାଅ ଆପୁଲ, ଖାଉନୁ। ବହୁତ କଷ୍ଟ କରି ଏଇ ଦି ଜଣ ବହୁତ କଷ୍ଟ କରି ରୋଷେଇବାସ କରିଛନ୍ତି। ଆମ ଆପୁ ସେପଟେ ଆମର ଦୀପା।
ରୋଷେଇ କରିଛି। ଭାଇ।
ଓ ସରି, ଲିପା।
ମଟନଟାକୁ ପୁରା ରଖିଛନ୍ତି ପାଖରେ।
ଓ ତମେ ଦୀପା।
ଆର ହେଉଛି ଆମ ଧନ।
ଇଏ ଦୀପା।
ନାଇଁ, ସିଏ ଦୀପା।
ଲିପା, ଏଠି ଧନ।
ସେ ଶୁଭ।
ଏଠି ଆପୁଲ।
ସେ ଦୁଇତା।
ଦୁଇକୁ ହିତା।
ସିଏ ହଉଛନ୍ତି ଏବେ ଶୁଭଲକ୍ଷ୍ମୀ।
ସୁଲକ୍ଷ୍ମୀ, ଖାଇବା କେମିତି ହେଇଛି? ଭଲ ଲାଗୁଛି? ଏକ ନମ୍ବର।
ଖାଇଲା ବେଳେ ଡିଷ୍ଟର୍ବ।
ଦୀପା କିନ୍ତୁ ତା ପ୍ଲେଟ୍ ଦବା କଥା ଆଜି।
ଆରେ ଇଏ।
ଖାଉନୁ।
ବାহ, ତମେ ଏକୁଟିଆ ଖାଇଦେଲ, ଖଣ୍ଡେ ଖୁଆଇଦେଲନି।
ବଡ଼ ଭାଇଟା ଖୋଇଦେଲା ଆଉ।
ତମେ ଟିକେ ଖଣ୍ଡେ ଖୁଆଇ ଦିଅ।
Salute salute.
Healthy ଜିନିଷଟା ଆଉ କଣ।
ତ ଫାଇନାଲି ଖାଇ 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 ଛୋଟୁ ଭାଇ ସବୁ ସରେଇ ଦେଇଛି।
ଖାଇ ଖାଇ କଣ ସରୁନି। କିଛି ସରୁନି।
ମାଛ ସରେଇ ଦେଇଛୁ।
ହଁ, ମାଛ ଖତମ।
ଛତୁ ଫତୁ ସରେଇ ଦେଇଛୁ।
ଛତୁ ଖତମ।
ମୁଁ ଏଇଟା ଆଉ ଟିକେ ଖାଇଥାନ୍ତି।
ସାଲଡଟା ଚାଲିଛି, ଆହୁରି ଚାଲୁଛି।
ଓକେ, କହ କେମିତି କଣ ଲାଗିଲା ଖାଇବା?
ସବୁ ଆଇଟମ୍ ବଢ଼ିଆ ହେଇଥିଲା। ସେଥିଲାଗି ଫାଷ୍ଟ thank you ଦେବି ଆମର କ'ଣ ଲିପାକୁ।
ଲିପା। ତାପରେ?
ତାପରେ ଆପୁକୁ, ଆଉ ଯୋଉ ବନେଇଛନ୍ତି ସେ ମା ମାଉସୀ, ପିଉସୀ, ସେ ଯିଏ ବନେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ଆପୁକୁ। ପିଉସୀ।
ଆଉ ବଢ଼ିଆ ଟେଷ୍ଟ ପୁରା, ମାନେ ଆମେ ଯେମିତି ଘରେ ଟେଷ୍ଟ ନା ସେଇଭଳିଆ ପୁରା ବିନ୍ଦାସ। ବହେ ଦାବି ଖାଇଦେଇଛୁ, ଆଉ ଉଠି ହବନି।
ଲିପା ତୋ କଥାଟା ପୁରା ଗହିରି ହେଇକି ଶୁଣୁଛି ପୁରା, ହେଲା କହୁଛି କଣ କହୁଛନ୍ତି ଦେଖିବା।
ନାଇଁ, ସେ ଭାବିଲା ଫାଷ୍ଟ ମାନେ ଖରାପ କହି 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 ଲାଷ୍ଟକୁ କହୁଛି ଏତେ ଭଲ, ମତେ କନ୍ଦେଇ ସାରିଲା।
କାନ୍ଦିନି।
କାନ୍ଦିନି, ରୁମାଲ ଅଛି, ଟେନସନ।
ତୁ କୋଉଟା ବନେଇଥିଲୁ?
ସେ ସାଲାଡ।
ନା ନା।
ହଁ, ମୁଁ ଖାଲି ସାଲାଡ।
ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସାଙ୍ଗରେ ଆସିଥିଲୁ, ଭାଇ ଭାଉଜ ସାଙ୍ଗରେ ଭାଉଜଙ୍କ ଘରକୁ। ଆଉ କେମିତି କ'ଣ ସାଜସଜ୍ଜା ଆଉ ଆସିବା ପୁରା ୱେଲକମ୍ଟା ସବୁ ଅଛି ଲାଇଫ୍ ଅଫ୍ ସିଦ୍ଧରେ, ଯାଇକି ଦେଖି ଆସନ୍ତୁ। ବଢ଼ିଆ welcome କରିଥିଲେ। ସ୍ପେଶାଲି ଇଏ ଦି ଜଣ ପୁରା welcome ପୁରା ଘାଣ୍ଟି ଦେଇଛନ୍ତି।
ସେ ଦି ଜଣ ପ୍ରଶଂସା ଶୁଣିବେ ବୋଲି ଦି ସାଇଡରେ ବସିଛନ୍ତି।
ଦି ସାଇଡ୍ରେ ବସିଛନ୍ତି। ଓକେ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ତାପରେ ନେକ୍ସଟ ପ୍ରୋସେସଟା ଭାଉଜ ଆମର କହିବେ। ଭାଉଜ, ଟିକେ କହିଦେବେ।
ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ।
ଦେଖିଲ।
ଆଜି ତ ହସରୁ ପୁରା ପଦ୍ମ ଫୁଟୁଛି।
ମୁଁ ହଁ। ହସରେ ତୋର
ଟଗର ଉଠେଇଥିଲା।
ତାହେଲେ ଆଜି ପୁରା ଦିଲ ହସଟା, ନୁହେଁ କି?
ମୁଁ ପଦ୍ମ କହିଛି, ମୁଁ ମଲ୍ଲି କହିଥାନ୍ତି।
ଏଣ୍ଡ କରିଦେ।
ମଲ୍ଲି।
ସବସ୍କ୍ରାଇବ।
ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ।
ତୋ ମୁହଁଟାକୁ ବଙ୍କି ଗଲା।
ବଢିଆ ସେ କହିବ ଆପୁ, ବଢିଆ ସେ କହିବ, ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ।
ସେ ମୁହଁ କଣ ଲୁଚେଇଲେଣି?
ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଏ, କହ।
ଖାଇବାଟା କେମିତି ଲାଗିଲା ଆଉ କେମିତି ଦେଖା ହଉଛି କହିବେ।
ସେଟା ତ ମୁଁ କହିଛି କେମିତି ଲାଗିଲା।
ତମ ଭ୍ୟୁରୁ କିଛି ନାହିଁ।
ହଁ, ମୁଁ ଯୋଉଟା କହିବି ସେଇଟା ଠିକ। ଓକେ, ରହିଲୁ, ଦେଖା ହବା ନୂଆ ଭିଡ଼ିଓ ସହିତ। ଆଉ ଆଜିର ଖାଇବା ପିଇବା ବହୁତ ବଢିଆ ଲାଗିଲା। ଆଉ ଛୋଟୁ କହିଲା, ଭାଇ, ଏଇ ସ୍ପେଶାଲ ଖାଇବାଟା ଆମେ ମେମୋରି ପାଇଁ ଯାହାହେଲେ ଡିପି ଇଟିଂ ଶୋରେ ଛାଡ଼ିବା, ରଖିବା ସ୍ପେଶାଲ ଖାଇବା ଗୋଟେ।
କାହିଁକି ନା ଏଇଭଳିଆ ମେମୋରି ଆଉ ପରେ ଆସିବନି କେବେ।
ତ ଏମାନେ ସମସ୍ତଙ୍କର ଖ୍ୱାଇଶ ଥିଲା କି ଖାଇବା ଭିଡ଼ିଓଟା ଡିପି ଇଟିଂ ଶୋରେ ରହୁ। ତ ଖାଇବା ବି ବହୁତ ଭଲ ହେଲା, ଭିଡ଼ିଓ ବି ବହୁତ ଭଲ ହେଲା। ଆଉ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିତ କହିବେ।
ଆମେ ବି ଆଶା କରୁଛୁ ଆପଣମାନଙ୍କୁ ବି ଭଲ ଲାଗିବ ନିହାତି।
କୋଉଟା ଭଲ ଲାଗିଥିବ?
ଏ ସବୁ।
ତମେ ଖାଇଲ, ତାଙ୍କୁ ଭଲ ଲାଗିବ।
ହଁ, ନିହାତି। ସିଏ ବି ଖାଇ ଖାଇ ଖାଇସାରିଲେଣି।
ଆଉ ଛୋଟୁ ବହୁତ ମଜାମସ୍ତି କଲା, ବାକି ଖାଇବା ବହୁତ ବଢିଆ ଥିଲା। ଦେଖା ହବା ନୂଆ ଭିଡ଼ିଓ ସହିତ।
ମାରେ।
ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.